ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିସ୍ଫୋରକ ବୟାନ। ଟ୍ରମ୍ପ କହିଛନ୍ତି, ଭାରତ ଏବଂ ରୁଷ ବିପଦପୂର୍ଣ୍ଣ ଚୀନ ହାତରେ ପଡ଼ିଯାଇଛନ୍ତି। ଆମେ ଦୁଇ ଦେଶକୁ ହରେଇ ଦେବା ଭଳି ମନେ ହେଉଛି। ଚୀନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ସି ଜିନପିଙ୍ଗ ଏକାଠି ହେବା ପରେ ଟ୍ରମ୍ପ ଏଭଳି କହିଛନ୍ତି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ସାମାଜିକ ଗଣମାଧ୍ୟମରେ ଟ୍ରମ୍ପ ଲେଖିଛନ୍ତି। ତେବେ ମୋଦି, ପୁଟିନ ଆଉ ଜିନପିଙ୍ଗ ଏକାଠି ଥିବାର ଏକ ଫଟୋକୁ ପୋଷ୍ଟ କରିଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ଏବଂ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପ ଆଲୋଚନା କରିବାର କିଛି ଦିନ ପରେ ଚୀନର ତିଆନଜିନ୍ ସହରରେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଏକାଠି ହୋଇଥିଲେ। ଭାରତ, ରୁଷ ସମେତ 26ଟି ଦେଶର ମୁଖ୍ୟ ଏକାଠି ହୋଇଥିଲେ। ଭାରତ, ରୁଷ ବିପଦପୂର୍ଣ୍ଣ ଚୀନ ହାତରେ ପଡ଼ିଯାଇଛନ୍ତି, ଏକଥା ଆମେରିକା କହୁଛି। ଆଉ ବିଚଳିତ ହୋଇପଡ଼ୁଛି ତ୍ରିଶକ୍ତିକୁ ଦେଖିକି। ଆମେ ଦୁଇ ଦେଶକୁ ହରାଇବା ଭଳି ମନେ ହେଉଛି, ଅର୍ଥାତ୍ ମନସ୍ତାପର ନିଆଁରେ ଜଳୁଛନ୍ତି କି ଟ୍ରମ୍ପ? ଚୀନରେ ମୋଦି, ପୁଟିନ, ଜିନପିଙ୍ଗ ଏକାଠି ହେବା ପରେ ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି ଟ୍ରମ୍ପ। ପଶ୍ଚାତାପ କରୁଛନ୍ତି କି? ସାମାଜିକ ଗଣମାଧ୍ୟମ ଟ୍ରୁଥରେ ଯେତେବେଳେ ଟ୍ରମ୍ପ ଏଭଳି କିଛି ବୟାନ ରଖୁଛନ୍ତି, କ'ଣ ପ୍ରକୃତରେ ସୂଚଉଛି? କ'ଣ ଆମେରିକା ବିଚଳିତ? ୱାର୍ଲଡ ଅର୍ଡରରେ କିଛି ପରିବର୍ତ୍ତନ ହେଇଯିବ, ଏହାକୁ ନେଇକି ବିଚଳିତ? ଯେତେବେଳେ ତିନି ମହାଶକ୍ତି ମିଶୁଛନ୍ତି, ଦୁଇଟି ଜନସଂଖ୍ୟା ବହୁଳ ବା ବଡ଼ ଜନସଂଖ୍ୟା ବହୁଳ ରାଷ୍ଟ୍ର ସହିତ ରୁଷ ହାତ ମିଳାଉଛି, ବର୍ତ୍ତମାନ ସମୟରେ କାହିଁକି ଏମିତି କହୁଛନ୍ତି ଟ୍ରମ୍ପ?